ଚନ୍ଦନକୁ କହ ଫାଇଟ୍ ବନ୍ଦ କରିବ। କହ। ଚନ୍ଦନ, ଏସବୁ କେବଳ ତୋରି ଯୋଗୁଁ ହଉଛି। ନା ତୁ ରହିବୁ ନା ଚନ୍ଦନ ତତେ ପ୍ରେମ କରିବ।
ଆମକୁ ମାରିବୁ? ଆମ ଉପରେ ହାତ ଉଠେଇବୁ?
ଅଧିକ ରଙ୍ଗ ଦେଖାଉଛି। ଚନ୍ଦନ, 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 ତମେ ଯଦି ତଥାପି ଜିଦ୍ ଧରିକି ବସିବ, ତାହେଲେ ମୁଁ ନନ୍ଦିନୀକୁ ପାହାଡ଼ ତଳକୁ ଫୋପାଡ଼ି ଦେବି।
ନନ୍ଦିନୀ!
ହେ ଦେବୀ ମା, ମୋ ଚନ୍ଦନକୁ ରକ୍ଷା କର ମା, ରକ୍ଷା କର। ଚନ୍ଦନ, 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 ତମେ ଠିକ ଅଛ ନା? ତମ ହାତରେ ଏତେ ରକ୍ତ ବହୁଛି, ଦେଖ।
ଶୁଣ, ତମେ ଜମା ବ୍ୟସ୍ତ ହୁଅନି। ତମେ ଠିକ ଅଛ ମାନେ ମୋର କିଛି ବି ହବନି। ଚାଲ, ଆମେ ଏଠୁ ପଳେଇବା, ଚାଲ।
ଚନ୍ଦନ, ତମକୁ ମୁଁ ଶେଷ ଥର ପାଇଁ କହିଦଉଛି, ମୋ କଥା ମାନିଯାଅ, ନହେଲେ କିଛି ଭଲ ହବନି କହିଦଉଛି।
ମତେ ଛାଡ଼ି ଦେଇ ଯାଇପାରିବନି। ତମେ ଯଦି ନ ଅଟକିବ, ତାହେଲେ ମୁଁ ତମ ଦି ଜଣଙ୍କୁ ଗୁଳି କରିଦେବି।
ତମର ସାହସ ଯଦି ଅଛି, ଗୁଳି କରିକି ଦେଖାଅ।
ଚନ୍ଦନ, ତମକୁ ମତେ ଭଲ ପାଇବାକୁ ହବ, କାରଣ ମୁଁ ତମକୁ ଭଲ ପାଏ। ଆଉ ତମେ ଯଦି ନ ଅଟକିବ, ତାହେଲେ ମୁଁ ନିଜେ ନିଜକୁ ଗୁଳି କରିଦେବି।
ସୁଇଟି, ମାଳିନୀ କୁଆଡ଼େ ଗଲା? ମୁଁ ତ ତାକୁ ସକାଳୁ ଏଠି ଦେଖୁନି।
କେଜାଣି, ମୋତେ ତ କିଛି ଜଣେଇନି। ବୋଧେ ତାର କିଛି କାମରେ ଚନ୍ଦନ ସାର୍ଙ୍କ ଅଫିସକୁ ଯାଇଥିବ।
ମାଳିନୀ ନନ୍ଦିନୀ କି ନୁହଁ, ଇଏ ନିଶ୍ଚୟ ଜାଣିଥିବ। ମାଳିନୀର ସକ୍ସେସ୍ ଦେଖି ତତେ ବହୁତ ଖୁସି ଲାଗୁଥିବ ନା ସୁଇଟି? ଦେଖୁନୁ ତା ଆଲବମ୍ କେମିତି ହିଟ୍ ହେଇଗଲା। ଚନ୍ଦନ ତାକୁ ଏତେ ବଡ଼ ସୁଯୋଗ ଦେଲା, ସେ କେମିତି ଭଲ ଗୀତ ଗାଇବ, ଆଉ ସବୁ ସୁବିଧା କରିଦେଲା। ସେଇଥିପାଇଁ ସେ ଆଜି ଘରେ ଘରେ ପରିଚିତ ହେଲା।
ନିଶ୍ଚୟ, ଏସବୁ ଆପଣଙ୍କ ଦୟା।
ଆଚ୍ଛା, ମାଳିନୀର ବାପା ମା କ'ଣ କରନ୍ତି? ସେମାନେ ରୁହନ୍ତି କେଉଁଠି? ତାଙ୍କ ଘର କେଉଁଠି?
ବିଚାରୀ ପିଲାଦିନରୁ ଅନାଥ, କାଫଲା ବସ୍ତିରେ ତା ମାଉସୀ ପାଖରେ ରୁହେ।
ଆଚ୍ଛା, କେବେଠୁ ସେଠି ରହିଲାଣି?
ହେ ଭଗବାନ, ମୁଁ ତ ଫସିଗଲି। କି ଉତ୍ତର ଦେବି? ଯଦି କିଛି ଗଡ଼ବଡ଼ ହେଇଯିବ, ତାହେଲେ ତ ନନ୍ଦିନୀ ଧରା ପଡ଼ିଯିବ। ହେ ପ୍ରଭୁ, ମୋତେ ରକ୍ଷା କର। ସିଏ ମାନେ ସେ କେତେ ଦିନ ହେବ ରହିଲାଣି?
ସୁଜାତା, ସୁଜାତା।
ଆଣ୍ଟି, ମୁଁ ଆସୁଛି।
ଆରେ, ତମେ ଆଜି କ'ଣ ଅଫିସରୁ ଏତେ ଜଲ୍ଦି ଆସିଗଲ?
ହଁ, ଅଫିସରେ ଗୋଟେ ଜରୁରୀ କାମ ବାକି ରହିଯାଇଥିଲା ତ, ସେଇଥିପାଇଁ ଟିକେ ଷ୍ଟ୍ରେସ୍। ଆଚ୍ଛା, ଚନ୍ଦନ କୋଉଠି ଅଛି?
ସେ ତ ଅଫିସ ଯାଇଛି। ତମ ସାଙ୍ଗରେ କ'ଣ ତା ଦେଖା ହେଇନି?
କାହିଁକି ନା ତ ସେ ଅଫିସ ଯାଇନି।
ଅଫିସ ଯାଇନି? ତାହେଲେ ଗଲା କୁଆଡ଼େ?
ମାମୁଁ, ଆପଣଙ୍କ ପାଇଁ ଟିକେ କଫି କରି ଆଣୁଛି।
ହଁ।
ସାଙ୍ଗେ ସାଙ୍ଗେ ଆଣୁଛି। ମାମୁଁ, ସମୀର ସେ କ'ଣ ଆଜି ଶୀଘ୍ର ଆସିବେ?
ନାଇଁ ରେ ମା, ତା କଥା ମୁଁ କହିପାରିବିନି।
ଏ ଲୋକଟାର କିଛି ବି ଦାୟିତ୍ୱ ଜ୍ଞାନ ନାହିଁ। କାଜଲର ଫୋନ୍ ଲାଗୁନି, ସମୀର ତା ଖୋଜ ଖବର ପାଉନାହାନ୍ତି। ମୁଁ ଜାଣିପାରୁନି ସେ କୋଉଠି ଅଛି।
ଚନ୍ଦନ, ମତେ ବିଶ୍ୱାସ କର, ମୋ କଥାକୁ ଜମା ବି ଥଟ୍ଟାରେ ନିଅନି। ତମ ପାଇଁ ମୁଁ ଅନ୍ୟର ଜୀବନ ନେଇ ବି ପାରେ, ଆଉ ଦରକାର ପଡ଼ିଲେ ତମ ପ୍ରେମ ପାଇଁ ମୁଁ ନିଜକୁ ମାରି ଦେଇପାରେ। ମୁଁ ମରିଗଲା ପରେ ତମେ ଖୁସିରେ ରହିପାରିବ, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ସେଇଟା କେବେ ବି ହବାକୁ ଦେବିନି। ଏଇ ଅସ୍ତ୍ରଟା ନିଶ୍ଚୟ କାମ ଦେବ।
ନନ୍ଦିନୀ, ଏଇଟା ତାର ଚାଲି ଥାଇପାରେ, ତମେ ତାକୁ ଆଜି ଯାଏଁ ଚିହ୍ନି ପାରିଲନି।
ହଁ ଯେ, କିନ୍ତୁ ପ୍ରେମରେ ମଣିଷ ପାଗଳ ହେଇଯାଏ, ଆଉ ସେ ଯଦି ସେ ପାଗଳାମିରେ କିଛି କରିବସେ ତାହେଲେ ଆମେ ନିଜକୁ କେବେ ବି କ୍ଷମା କରିପାରିବାନି ଚନ୍ଦନ।
କାଜଲ, ସେମିତି ପାଗଳାମି କରନି, ସେ ଗନ୍ ଫୋପାଡ଼ି ଦିଅ।
ମୁଁ ଖାଲି ଚେକ୍ କରୁଥିଲି ଚନ୍ଦନ, ପିସ୍ତଲରେ ଗୁଳି ଅଛି କି ନାହିଁ। ଏଥର କିନ୍ତୁ ମୁଁ ନିଜେ ନିଜକୁ ସୁଟ୍ କରିଦେବି। ମୁଁ ଯାହା କହୁଛି ସେ କରିଦେବି। ତମେ ମତେ ନ ମିଳିଲେ କି ମତେ ଗ୍ରହଣ ନ କଲେ ତାହେଲେ ମୁଁ ନିଜକୁ ଶେଷ କରିଦେବି।
କାଜଲ, ହୋସକୁ ଆସ। ଆରେ ବାସ୍ତବତାକୁ ବୁଝିବାକୁ ଚେଷ୍ଟା କର। ତମେ ଯୋଉ ସମ୍ପର୍କ କଥା କହୁଛ ସେ ସମ୍ପର୍କ ଆମ ଭିତରେ କେବେ ବି ଯୋଡ଼ି ହେଇପାରିବନି, ବୁଝିଲ? କେବେ ବି ନୁହେଁ।
ନା, ହେଇପାରିବନି, କେବେ ନୁହେଁ। ଏମିତି ଭାବେ ମୁଁ ଚନ୍ଦନକୁ ଚାଲିଯିବାକୁ ଦେବିନି।
କାଜଲ, କାଜଲ,
କାଜଲ! ଚନ୍ଦନ, ଚନ୍ଦନ, ତମ ମୋବାଇଲ ଟିକେ ଦେଲ।
କାଜଲ!
ହ୍ୟାଲୋ ହ୍ୟାଲୋ ସମୀର ସାର୍, ଆପଣ ନରାଜ ପାଖରେ ଯେଉଁ ଶିବ ମନ୍ଦିର ପାହାଡ଼ ଅଛି ସେ ପାଖକୁ ଟିକେ ଜଲ୍ଦି ଆସି ପହଞ୍ଚନ୍ତୁ। ହଁ, ବହୁତ ବଡ଼ ଅସୁବିଧା ହେଇଯାଇଛି। ଚନ୍ଦନ ସାର୍ ବି ମୋ ସାଙ୍ଗରେ ଅଛନ୍ତି। ଆଜ୍ଞା, ଟିକେ ଜଲ୍ଦି ଆସିକି ପହଞ୍ଚନ୍ତୁ ପ୍ଲିଜ୍। କାଜଲ!
କାଜଲ!
ଚନ୍ଦନ, ମୁଁ ସମୀରକୁ ଫୋନ୍ କରିକି ଡାକି ଦେଇଛି, ସେ ଆମକୁ ଆସିକି ହେଲ୍ପ କରିବେ।
ଠିକ ଅଛି।
କାଜଲ!
କାଜଲ!
କାଜଲ, ଚନ୍ଦନ, ଚନ୍ଦନ ଦେଖ, ସେଇଠି କାଜଲ ଅଛନ୍ତି ବୋଧେ।
ନନ୍ଦିନୀ, ତମେ ଥାଅ, ମୁଁ କ'ଣ କରୁଛି।
ଚନ୍ଦନ ଦେଖିକି ଧୀରେ ଧୀରେ। ଚନ୍ଦନ, ଧୀରେ ଧୀରେ। ଚନ୍ଦନ, ଚନ୍ଦନ, ଧୀରେ ଧୀରେ ଧୀରେ। ଚନ୍ଦନ,
କାଜଲ, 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 ଆରେ ଆଖି ଖୋଲ। କାଜଲ, କାଜଲ, ଆରେ ଆଖି ଖୋଲ। କାଜଲ, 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 କାଜଲ,
ଚନ୍ଦନ, ହଁ, ଚେଷ୍ଟା କର।
କାଜଲ, ଉଠ।
ଆରାମସେ, ଆରାମସେ ଚନ୍ଦନ, ଚନ୍ଦନ,
ଚନ୍ଦନ ସାର୍, ସାର୍, ଦୌଡ଼ି ଧରନ୍ତୁ, ଆମେ ଆପଣଙ୍କୁ ଟାଣୁଛୁ।
ଚନ୍ଦନ, ଧରତା ଟିକେ ଦିଅ। ମାଳିନୀ, ଜୋର ଲଗାଅ।
କାଜଲ ମ୍ୟାଡ଼ାମ।
କାଜଲ, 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 ଉଠ କାଜଲ।
ଚନ୍ଦନ, ତାକୁ ଡାକ୍ତର ପାଖକୁ ନେଇଯିବା ଚାଲ, ନହେଲେ ଅସୁବିଧା ହବ।
କାଜଲ, କାଜଲ, ଉଠ କାଜଲ।